ଏବେ ଆସିବା ରାଜ୍ୟର ଅନ୍ୟ ସବୁ ଖବର ଉପରକୁ। ଫେସବୁକରେ ପୋଲିସ-ଭକ୍ତ ଠେଲାପେଲାର ଭିଡିଓ ଭାଇରାଲ ହୋଇଛି। ଶ୍ରୀମନ୍ଦିର ଆଗରେ କିଛି ମହିଳା ଭକ୍ତ ଏବଂ ପୋଲିସ ଭିତରେ ଠେଲାପେଲା ହୋଇଥିଲା ଏବଂ ଯାହାର ଭିଡିଓ ଏବେ ଭାଇରାଲ ହୋଇସାରିଛି। ଏହି ଭିଡିଓଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ରାତିର, ଯେଉଁ ସମୟରେ ଶ୍ରୀମନ୍ଦିର ଦ୍ୱାର ଫିଟା ସମୟ ହୋଇଥିଲା ଏବଂ ସେହି ସମୟରେ ଏହି ଭିଡିଓଟି ଉତ୍ତୋଳନ କରାଯାଇଛି। ତେବେ ଠେଲାପେଲା ସମୟର କେହି ମୋବାଇଲରେ ଭିଡିଓଟା କରି ପରେ ଫେସବୁକରେ ଏହାକୁ ଛାଡ଼ିଥିବା ଅନୁମାନ କରାଯାଉଛି, ଯେଉଁଥିରେ କିଛି ମହିଳା ଭକ୍ତ ପୋଲିସକୁ ଠେଲାପେଲା କରି ମନ୍ଦିର ଭିତରକୁ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଛି। ତେବେ ଏତେ ସଂଖ୍ୟାରେ ମହିଳାମାନେ ଥିବାବେଳେ ସେଠାରେ ଜଣେ ମାତ୍ର ମହିଳା ପୋଲିସକୁ ଦେଖିବାକୁ ମିଳୁଛି। ଭିଡିଓରେ ମହିଳା ଭକ୍ତଙ୍କୁ ପୋଲିସ ଯେଉଁଭଳି ଅଟକାଉଛି, ତାକୁ ନେଇ ଉଠିଛି ଆପତ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ କେହି ଜଣେ ବ୍ୟକ୍ତି ଫେସବୁକରେ ଭିଡିଓଟି ଭାଇରାଲ କରିଛନ୍ତି ଏବଂ ସେ ଭିଡିଓଟି ବର୍ତ୍ତମାନ ସାମ୍ନାକୁ ଆସିବା ପରେ ନିଶ୍ଚିତ କୋଉଠି ନା କୋଉଠି ପୁଣି ଥରେ ପୋଲିସର କାର୍ଯ୍ୟଦକ୍ଷତା, ପୋଲିସ ଉପରେ ପ୍ରଶ୍ନବାଚୀ ଛିଡା ହୋଇଛି। କାରଣ ଠେଲାପେଲା ହେବାର ଭିଡିଓଟି ଆପଣମାନେ ଦେଖିପାରୁଛନ୍ତି। ଯେଉଁ ସମୟରେ ମହିଳାମାନଙ୍କୁ ଠେଲାପେଲା କରି ହଟାଯାଉଛି, ସେ ସମୟରେ ଜଣେ ମାତ୍ର ମହିଳା ପୋଲିସ ସେଠାରେ ଥିବା ଦେଖିବାକୁ ମିଳିଛି। ଅକ୍ଷୟ, ବର୍ତ୍ତମାନର ଏ ଖବର ଯଦି ଆମେ ଆଲୋଚନା କରୁଛେ, ଯେଭଳି ଭାବରେ ଫେସବୁକରେ ଏବଂ ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହୋଇଛି, ତାପରେ କଣ ଆସୁଛି ପ୍ରତିକ୍ରିୟା ଏବଂ ପ୍ରଶାସନ ତରଫରୁ କଣ କହିବା କଥା?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପ୍ରଥମେ ଭିଡିଓ ଭାଇରାଲ ଘଟଣାକୁ ନେଇକି ପୁରୀ ଏସପି ଏହାକୁ ଗୁରୁତ୍ୱ ସହ ନେଇକରି ଅତିରିକ୍ତ ଏସପିଙ୍କୁ ଏହାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ ଅତିରିକ୍ତ ଏସପି ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କିନ୍ତୁ ଯଦି କହିବା ତେବେ ଏସପିଙ୍କ ଠାରୁ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ ଯେ ସେ କହିବା କଥା କି ସେଇ ଭିଡିଓଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଦିନର ଏବଂ ସେଇ ମଧ୍ୟରାତ୍ରିରେ ଯେତେବେଳେ ଦ୍ୱାର ଫିଟା ନୀତି କରାଯାଏ ସେଇ ସମୟରେ ଅହେତୁକ ଭକ୍ତଙ୍କ ଭିଡ଼ ଥିଲା। କିନ୍ତୁ ଦ୍ୱାର ଫିଟିବା ପୂର୍ବରୁ ଭକ୍ତମାନେ ଜବରଦସ୍ତି ପଶିବାକୁ ଚେଷ୍ଟା କରିଥିଲେ ଏବଂ ଯାହାଫଳରେ ଏତେ ଭକ୍ତଙ୍କୁ ରୋକିବା ପାଇଁ ପୋଲିସ ପାଖରେ ସେତିକି ମହିଳା ପୋଲିସ ନଥିଲେ ଏବଂ ସେତିକି ପୋଲିସ ଅଧିକାରୀ ନଥିଲେ, କେବଳ ଅଫିସର ମାନେ ଥିଲେ ଏବଂ ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଯୋଉ ଦୃଶ୍ୟ ଦେଖାଯାଉଛି, ଯେହେତୁ ମହିଳା ଭକ୍ତଙ୍କୁ ପୁରୁଷ ପୋଲିସ ଅଟକାଉଛନ୍ତି ଏବଂ ଯାହା ଦୃଶ୍ୟ ଦେଖାଯାଉଛି ତାହା ନିହାତି ପକ୍ଷେ ନିନ୍ଦନୀୟ ଘଟଣା ଏବଂ ଏହା ଉପରେ ତଦନ୍ତ ମଧ୍ୟ କରାଯାଉଛି। ତେଣୁ ନିହାତି ପକ୍ଷେ ସେଇ ଦିନର ଘଟଣା ଏବଂ ଦେଖୁଛି କି ସେ ଭିଡିଓରେ ମହିଳାମାନେ ମଧ୍ୟ ବ୍ୟାରିକେଡ ଡେଇଁକି ଯାଉଛନ୍ତି, କିନ୍ତୁ ପୋଲିସ ପୂର୍ବରୁ ପ୍ରସ୍ତୁତ ହବା କଥା, କାରଣ ଏତେ ସଂଖ୍ୟକ ଭକ୍ତ ଆସିବେ, କାର୍ତ୍ତିକ ପୂର୍ଣ୍ଣିମା ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବେ ଏବଂ ସେ ନେଇ ଏତେ ସଂଖ୍ୟକ ଭକ୍ତ ଯେତେବେଳେ ଥିଲେ ସେ ନେଇ ମଧ୍ୟ ପୋଲିସ ବ୍ୟବସ୍ଥା ମଧ୍ୟ ସେ ଅନୁସାରେ କରିବାର ଆବଶ୍ୟକ ଥିଲା, ଏତିକି ମହିଳା ରକ୍ଷା ଥିଲା। କିନ୍ତୁ ଯେଉଁଭଳି ଘଟଣା ଘଟିଲା, ଦେଖାଯାଉ ପୁରୀ ପୋଲିସ ପକ୍ଷରୁ ଯୋଉ ତଦନ୍ତ ଆରମ୍ଭ ହେଇଛି ଏହାର କଣ ନିର୍ଯାସ ବାହାରିଛି ଏବଂ ଏହାକୁ ନେଇ କଣ ପଦକ୍ଷେପ ନିଆଯାଉଛି, କାରଣ ଏ ଉପରେ ସମସ୍ତ ନଜର। କାରଣ ଯଦି କହିବା ତେବେ ଯୋଉ ଘଟଣାଟି ସୋସିଆଲ ମିଡିଆରେ ଅପଲୋଡ ହୋଇ ଭାଇରାଲ ହେଇଛି ଏବଂ ସେ ଘଟଣାକୁ ନେଇ ପୋଲିସ ଗୁରୁତ୍ୱ ସହ ନେଇଛି ଏବଂ ଏବେ ସମସ୍ତଙ୍କର ଅପେକ୍ଷା ଅଛି ଏଥିରେ ପୋଲିସର କଣ ପଦକ୍ଷେପ ନେଉଛି ବା କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ତ ବର୍ତ୍ତମାନ ଏ ନେଇ କଣ ପ୍ରତିକ୍ରିୟା ଆସୁଛି ଅକ୍ଷୟ, ଯେତେବେଳେ ଆପଣ ନିଜେ କହୁଛନ୍ତି ଯେ ଜଣେ ମାତ୍ର ପୋଲିସ ମହିଳା କର୍ମଚାରୀ ଥିଲେ, କିନ୍ତୁ ଅନେକ ମହିଳାଙ୍କୁ ଯଦି କହିବା ପୁରୁଷ ପୋଲିସ କର୍ମଚାରୀ ମାନେ ହଟାଉଛନ୍ତି, ଯାହାକି ଆଇନ ସମ୍ମତ ବି ନୁହେଁ ଏବଂ କୋଉଠି ନା କୋଉଠି ନିୟମକୁ ମଧ୍ୟ ଭଙ୍ଗ କରିଛନ୍ତି ପୋଲିସ କର୍ମଚାରୀ ମାନେ।
ନିହାତି ପକ୍ଷେ ଯୋଉ ପୋଲିସ ଅଧିକାରୀ ଦେଖୁଛନ୍ତି ସେ ହଉଛନ୍ତି ସିଂହଦ୍ୱାର ଥାନା ର ଆଇଆଇସି, ସେ ନିଜେ ସେଠି ଉପସ୍ଥିତ ଥିଲେ ଏବଂ ଅନ୍ୟ ଅଧିକାରୀ ମାନେ ଥିଲେ। କିନ୍ତୁ ସେଠି ଆବଶ୍ୟକ ସଂଖ୍ୟକ ମହିଳା ପୋଲିସ ମଧ୍ୟ ମୁତୟନ କରିବାର ଆବଶ୍ୟକ ଥିଲା, କାରଣ ଯୋଉଭଳି ଦେଖାଯାଉଛି ଯଦି ମହିଳା ପୋଲିସ ନଥାଇ ପୁରୁଷ ପୋଲିସ ମାନେ ମହିଳା ଭକ୍ତଙ୍କୁ ଏଭଳି ବ୍ୟବହାର କରିବା ଏହା କଦାପି ଠିକ ନୁହେଁ, ଆଇନଗତ ଅପରାଧ ଏବଂ ଏ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରୁଛନ୍ତି ଅନେକ ବୁଦ୍ଧିଜୀବୀ ମାନେ, ଯେହେତୁ ଜଗନ୍ନାଥ ମାନେ, କାରଣ ଏଭଳି ଏକ ଦୃଶ୍ୟ ଉଚିତ ନୁହେଁ, କାରଣ ଏମିତି ପଦକ୍ଷେପ ଠିକ ନୁହେଁ। ତେଣୁ ପୋଲିସର ବ୍ୟବସ୍ଥା।
ଅକ୍ଷୟ, ଏ ନେଇ ପୁରୀ ଜିଲ୍ଲାପାଳଙ୍କର କିଛି ପ୍ରତିକ୍ରିୟା ଆସିଛି କି?
ଦେଖନ୍ତୁ, ଘଟଣାକୁ ଗୁରୁତ୍ୱ ସହ ପୁରୀ ଏସପି ନେଇଛନ୍ତି ଏବଂ ଏସପି ଯେହେତୁ ସୁରକ୍ଷା ଦାୟିତ୍ୱ ରହିଛନ୍ତି ମନ୍ଦିର ସମ୍ମୁଖରେ, ଯେହେତୁ ସେଦିନ ପ୍ରାୟ 40 ପ୍ଲାଟୁନ ଉର୍ଦ୍ଧ୍ୱ ଫୋର୍ସ ମୁତୟନ କରାଯିବାର ପୋଲିସ କହୁଥିଲେ ଏବଂ ମୁତୟନ କରିଥିଲେ, କିନ୍ତୁ ସେ ମଧ୍ୟରାତ୍ରିରେ ଯେତେବେଳେ ଦ୍ୱାରଫିଟା ନୀତି ଥିଲା, ତେଣୁ ପୁରୀ ଏସପି ଏ ଘଟଣା ତଦନ୍ତ ଆରମ୍ଭ କରିଛନ୍ତି। ଅତିରିକ୍ତ ଏସପିଙ୍କୁ ଦାୟିତ୍ୱ ଦିଆଯାଇଛି, ଅତିରିକ୍ତ ଏସପି ଏବେ ତଦନ୍ତ ଆରମ୍ଭ କରିଛନ୍ତି, ଯାହା ପୁରୀ ଏସପିଙ୍କଠୁ ଆମେ ସୂଚନା ପାଇଛୁ ଏବଂ ଦେଖାଯାଉ ଏହାପରେ କଣ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କଣ ଆକ୍ସନ ନେଉଛନ୍ତି ପୁରୀ ଏସପି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ବର୍ତ୍ତମାନ ଅପେକ୍ଷା ରହିଲା କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, କାରଣ ଯଦି ଆମେ କହିବା ପୋଲିସ-ଭକ୍ତ ଭିତରେ ଲଗାତାର ଏଭଳି ଚିତ୍ର ସାମ୍ନାକୁ ଆସିଛି ଏବଂ କୋଉଠି ନା କୋଉଠି ଭକ୍ତ ଏବଂ ସେବାୟତଙ୍କ ଭିତରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସିଛି ବାରମ୍ବାର, କିନ୍ତୁ ତାପରେ ବି କେହି ସଚେତନ ହେଉନାହାନ୍ତି, ଯାହାର ପୁଣି ଥରେ ଦୃଶ୍ୟ ଦେଖିବାକୁ ମିଳିଛି ପୋଲିସ ଏବଂ ଭକ୍ତଙ୍କ ମୁହାଁମୁହିଁ ପରିସ୍ଥିତିରେ। ତ ପୁଣି ଥରେ କହି ରଖୁଛୁ, ଯେଉଁଭଳି ଭାବରେ ପୋଲିସ-ଭକ୍ତ ଠେଲାପେଲାର ଭିଡିଓଟି ଦେଖୁଛନ୍ତି ଆପଣମାନେ, ମହିଳା ପୋଲିସ ଜଣେ ମାତ୍ର ଥିବା ବେଳେ ମହିଳା ଥିଲେ, ଅନେକ ଭକ୍ତ ମହିଳା ଥିଲେ ଯେଉଁମାନଙ୍କୁ ଠେଲାପେଲା କରିଛନ୍ତି ପୁରୁଷ ପୋଲିସ ମାନେ, ଯାହାକୁ ନିନ୍ଦନୀୟ ମଧ୍ୟ କୁହାଯାଉଛି। କାରଣ ଆମେ ଯଦି କହୁଛେ ତ ଯେଭଳି ଭାବରେ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି, ନିଶ୍ଚିତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ମାତ୍ର ଦରକାର। କାରଣ ବାରମ୍ବାର ଯଦି କହିବା, କୋଉଠି ନା କୋଉଠି ସେବାୟତ ଭକ୍ତଙ୍କ ଭିତରେ ମଧ୍ୟ ଏଭଳି ଛକାପଞ୍ଝା ଦେଖିବାକୁ ମିଳିଛି ଅନେକ ସମୟରେ ପୁରୀରେ। ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ସହ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଭାବେ ତିଆରି କରିବା ପାଇଁ ପ୍ରୟାସ କରାଯିବ।